ବାଣୀବିହାର କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡାଯିବ ନାହିଁ। କୁଳପତିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଶୈକ୍ଷିକ ବାତାବରଣ ରଖୁନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବସ୍ତି ବାସିନ୍ଦା ହୋଇଥିଲେ ବି ତାଙ୍କ ପାଇଁ ସମାନ ନିୟମ। ସବୁବେଳେ ଛାତ୍ରଛାତ୍ରୀଙ୍କ ସପକ୍ଷରେ ଏବଂ ସୁରକ୍ଷାରେ ସରକାର ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଅଣଛାତ୍ରମାନଙ୍କୁ ଭ୍ୟାକେଣ୍ଟ କରିବା ପାଇଁ ନୋଟିସ୍ ଯିବାରୁ, ୱାର୍ଡେନ ପ୍ରୟାସ କରିବାରୁ, ଭିସି ପ୍ରୟାସ କରିବାରୁ ଏ କଥା ହେଇଛି ଏବଂ ଭିସିଙ୍କୁ ବି ମଧ୍ୟ ସରକାର ତରଫରୁ କୁହାଯାଇଛି ଯେ ଯାହା ନିୟମ ମୁତାବିକ ବିଧି ନିର୍ଦ୍ଧାରିତ ଏବଂ ବିଶ୍ୱବିଦ୍ୟାଳୟର ଯାହା ନିୟମାବଳୀ ଅଛି, ସେଥିରେ ଯେମିତି କୌଣସି ଆଞ୍ଚ ନ ଆସୁ ଏବଂ ତାହାକୁ ଅବରୋଧ କଲା ଭଳିଆ ଯଦି କିଏ କରୁଛନ୍ତି, ତାହେଲେ ଆଇନ ଅନୁସାରେ ଯାହା ଦଣ୍ଡ ପାଇବା କଥା ସେମାନେ ପାଇବେ। ଅଣଛାତ୍ର, ଶୈକ୍ଷିକ ବାତାବରଣ ସହିତ ଯେଉଁମାନେ ନିୟୋଜିତ ନଥିବେ, ଯେଉଁମାନେ ଇନଭଲ୍ଭ ନଥିବେ, ସେ ଯିଏ ବି ହୁଅନ୍ତୁ।
ଯେଉଁଭଳି ଭାବରେ ବାଣୀବିହାର କ୍ୟାମ୍ପସରେ ପରିସ୍ଥିତି ଦେଖିବାକୁ ମିଳିଛି, ତା ପରବର୍ତ୍ତୀ ସମୟରେ ବାଣୀବିହାର କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡାଯିବ ନାହିଁ। କୁଳପତିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ଆମେ କହିପାରିବା, କିନ୍ତୁ ପ୍ରକୃତରେ କ'ଣ ମନ୍ତ୍ରୀଙ୍କର ରହିଛି ନିର୍ଦ୍ଦେଶ, ବିସ୍ତୃତ ଭାବରେ କ'ଣ ରହିଛି ନିର୍ଦ୍ଦେଶ?
ସ୍ପଷ୍ଟ ଭାବରେ କହିବାକୁ ଗଲେ ଯେ ଗତ 1 ତାରିଖ ଦିନ ଆପଣ ଦେଖିବେ, ସେପ୍ଟେମ୍ବର 1ରେ ଯୋଉ ନୋଟିସ ଜାରି କରିଥିଲେ ୱାର୍ଡେନ ଯେ 1, 2 ଏବଂ 3 ଏ ତିନିଟି ହଷ୍ଟେଲରୁ ଯୋଉମାନେ ଅଣଛାତ୍ରମାନେ ମାଡି ବସିଛନ୍ତି, ତାଙ୍କୁ ଭ୍ୟାକେଣ୍ଟ କରିବା ପାଇଁ ନୋଟିସ ମଧ୍ୟ ବାହାରିଛି। କିନ୍ତୁ ତାପରେ ବି ଅଣଛାତ୍ର ମାନେ ଗତକାଲି ଯେ ଅଣଛାତ୍ରଙ୍କ ବାହାନାରେ କିଛି ଛାତ୍ର ଯୋଉଭଳି ଭାବରେ ଯାଇ ୱାର୍ଡେନ ଏବଂ ଭିସିଙ୍କ ବାସଭବନକୁ ରାତିରେ କାଲି ଘେରାଉ କଲେ, ସେଥିରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଏବେ ବି ସୁଦ୍ଧା ଲାଗି ରହିଛି ବିଶ୍ୱବିଦ୍ୟାଳୟ ପରିସରରେ। ଅନ୍ୟପଟେ ଆପଣ ଦେଖିବେ, ଏଇ ଘଟଣା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ମୁହଁ ଖୋଲିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ କହିଛନ୍ତି ଭିସିଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଯେ ଯିଏ ଅଣଛାତ୍ର, ଯୋଉମାନେ ଅଣଛାତ୍ର ହୁଅନ୍ତୁ ବା ବିଶ୍ୱବିଦ୍ୟାଳୟ ସହିତ ଯୋଉମାନଙ୍କର କୌଣସି ଭୂମିକା ନାହିଁ ବା ସେମାନେ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ନୁହନ୍ତି, ସେମାନଙ୍କୁ କୌଣସି ହାଲତରେ ଛଡାଯିବ ନାହିଁ, ସେ ଯିଏ କେହି ହୁଅନ୍ତୁ ନା କାହିଁକି। ତେଣୁ ବିଧି ହିସାବରେ ସେମାନଙ୍କୁ ବିଶ୍ୱବିଦ୍ୟାଳୟରୁ କଢାଯିବ ଏବଂ ସେଥିପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଆବଶ୍ୟକ ପଡ଼ିଲେ ଆପଣ ଦେଖିବେ, ଯୋଉଭଳି ନିୟମ ରହିଛି, ପୋଲିସ ହଉ ବା ବିଶ୍ୱବିଦ୍ୟାଳୟର ବିଧିବିଧାନକୁ ଅନୁସାରେ ଯାହା କାର୍ଯ୍ୟ ନିଆଯିବା କଥା, ସେ ନିର୍ଦ୍ଦେଶ ମଧ୍ୟ ଦେଇଥିବା କଥା କହିଛନ୍ତି। ତେବେ ଏଇ ଘଟଣା ପରେ ଆପଣ ଦେଖିବେ, ଆଜି ଗୋଟେ ପ୍ରକାର ଚାପା ଉତ୍ତେଜନା ଆମେ ମଧ୍ୟ ଦେଖୁଛୁ ବିଶ୍ୱବିଦ୍ୟାଳୟରେ ଲାଗି ରହିଛି। ଛାତ୍ର ଯୋଉମାନଙ୍କ ପ୍ରତ୍ୟେକ ହଷ୍ଟେଲରେ ଆପଣ ଦେଖିବେ, 51ରୁ ଅଧିକ ଯୋଉ ନମ୍ବର ବାହାରିଛି, ସେଥିରେ ଆଇଡେଣ୍ଟିଫାଏ କରାହେଇଛି ଯେ ଯୋଉଠି ଅଣଛାତ୍ରମାନେ ରହୁଛନ୍ତି। କିନ୍ତୁ ଆଉ ଯେହେତୁ ହାତରେ ଗୋଟିଏ ଦିନର ମହଲତ ରହିଲା, ଏଇ ଗୋଟିଏ ଦିନ ଭିତରେ ସକ୍ଷମ ହେଉଛନ୍ତି କର୍ତ୍ତୃପକ୍ଷ, ତା ମଧ୍ୟ ନଜର ରହିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଗତକାଲିର ଯୋଉ ଚାପ ଫଳରେ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଚେପା ହେଇଛନ୍ତି। ଆଜି ଆମେ ଦେଖୁଛୁ କୌଣସି ଯୋଉ ଅଣଛାତ୍ରଙ୍କୁ କାଢିବାରେ ସେ ସକ୍ଷମ ମଧ୍ୟ ହେଇନାହାନ୍ତି। ଏପରିକି ଆପଣ କହିପାରିବେ ଯେ କୌଣସି ବିଶ୍ୱବିଦ୍ୟାଳୟର ଯୋଉମାନେ କର୍ତ୍ତୃପକ୍ଷ ବା କର୍ମଚାରୀ, ସେମାନଙ୍କୁ ମଧ୍ୟ ଆଜି ଦେଖିବା ପାଇଁ ଆମେ ପାଇଲୁ ନାହିଁ।
ରଶ୍ମିରଞ୍ଜନ, କିନ୍ତୁ ଏଠି ପ୍ରଶ୍ନ, ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ପ୍ରକୃତରେ ଗ୍ରାଉଣ୍ଡରେ, ତାକୁ ନେଇକି କଣ ବର୍ତ୍ତମାନ ସମୟରେ ଉଠୁଛି ପ୍ରଶ୍ନ ଯେ କେମିତି ନିୟମ ତ କରାଗଲା, ନିର୍ଦ୍ଦେଶ ଦିଆଗଲା, କିନ୍ତୁ କାର୍ଯ୍ୟକାରୀ କେମିତି କରାଯିବ? କାରଣ ବସ୍ତି ବାସିନ୍ଦାଙ୍କ କଥା କୁହାଯାଉଛି, ଅନ୍ୟପଟେ ଛାତ୍ର ସଂଗଠନ ମଧ୍ୟ ରହିଛନ୍ତି।
ଦେଖନ୍ତୁ ଦୁର୍ଗା, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଗୋଟେ ଦିନ ଆଉ ହାତରେ ମହଲତ ରହିଲା, ଅର୍ଥାତ୍ 4 ତାରିଖ ଭିତରେ କୁହାଯାଇଥିଲା କଢାଯିବ। ଅନ୍ୟପଟେ ଆପଣ ଦେଖିବେ, ଆଜି 3 ତାରିଖ ହେଇଗଲା, ଆସନ୍ତାକାଲି ରାତି ପାଇଲେ 4 ତାରିଖ। କିନ୍ତୁ ଯୋଉ କୌଣସି ଜଣେ ହେଲେ ଅଣଛାତ୍ରଙ୍କୁ କାଢିବା ପାଇଁ ଯାହା ସକ୍ଷମ ହେବା କଥା, ସେଥିରେ କୋଉଠି ନା କୋଉଠି ବିଫଳ ହୋଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବଡ କଥା ବର୍ତ୍ତମାନ ହଉଛନ୍ତି ଯୋଉ ଅଣଛାତ୍ରମାନେ ଛାତ୍ରମାନଙ୍କୁ ଢାଲ କରିଛନ୍ତି, ଯାଇକି ଆପଣ ଦେଖିବେ ଯେ କୁଳପତିଙ୍କ ବାସଭବନ ଘେରାଉ କରିଥିଲେ ଗତକାଲି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।